ମେଗା ପ୍ରକଳ୍ପ ଦୂର କରିବ ପାଣି ସମସ୍ୟା। ଆଜି ଦଶମନ୍ତପୁର ବ୍ଲକରେ ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ମେଗା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 271 କୋଟି ଟଙ୍କାର ମେଗା ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଦଶମନ୍ତପୁର ବ୍ଲକରେ। ବ୍ଲକର 16ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ କରାଯିବା ବିଷୟ ବିଭାଗୀୟ ଅଧିକାରୀ କହିଛନ୍ତି। ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ମୁଖ୍ୟ ଯନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦରଖାସ୍ତ ମାଧ୍ୟମରେ ଅନୁରୋଧ କରିଥିଲେ, ଯାହାର ଫଳ ଆଜି ମିଳିଛି ଏବଂ ବ୍ଲକର ପାଣି ସମସ୍ୟା ଦୂର ହେବା ବିଷୟ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ପ୍ରକଳ୍ପ ଆସନ୍ତା 3 ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ପ୍ରକାଶ ହୋଇଛି। ନିଶ୍ଚିତ ଭାବେ ଦଶମନ୍ତପୁର ବ୍ଲକ ଜନସାଧାରଣ ପାଇଁ ମେଗା ପ୍ରକଳ୍ପ ଏକ ବରଦାନ ସଦୃଶ ହେଉଥିବା ଜଣାପଡ଼ିଛି। ଏପରିକି ବ୍ଲକର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ କଂଗ୍ରେସ ଦଳର ହୋଇଥିଲେ ମଧ୍ୟ ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନିଙ୍କ ପ୍ରୟାସକୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହି ପ୍ରକଳ୍ପ ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ। ଅନ୍ୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅରୁଣ ଚେଟି, ସରପଞ୍ଚ ଏବଂ ସମିତି ସଭ୍ୟ ପୁଣି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବରିଷ୍ଠ ନେତା ପ୍ରତାପ ଖସଲା, ଅନନ୍ତ ଖରା, ଧନୁ ବିଷୋୟୀ, ମନୋହର ମୁଦୁଲି, ଅରୁଣ ରଥନାୟକ, ଜୁନେଶ ଏବଂ ବହୁ ସଂଖ୍ୟକ ଲୋକ ଉପସ୍ଥିତ ରହିଥିଲେ।
ସାର୍, ଆଜିର ଯୋଉ ମେଗା ପ୍ରୋଜେକ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ସାର୍, ଏଇ ମେଗା ପ୍ରୋଜେକ୍ଟ ଉପରେ ଆପଣ କଣ କହିବେ ସାର୍, କଣ ମତ ରଖିବେ ସାର୍?
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେହେତୁ ମୁଁ ଯେତେବେଳେ ଚିଠିଟି ଲେଖିଥିଲି ମେଘା ଜଳ ପ୍ରକଳ୍ପ ମୋ ନିର୍ବାଚନ ମଣ୍ଡଳୀ ପାଇଁ, ଆଉ ତାର ଚିଠିର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଉ ମୋତେ ଦୁଇ ଗୋଟି ମେଘା ୱାଟର ସପ୍ଲାଇ ପ୍ରୋଜେକ୍ଟ ମିଳିଛି, ତାହା ଦଶମନ୍ତପୁର ଆଉ ନାରାୟଣପାଟଣା। ତ ନିଶ୍ଚୟ ଏଇ ଯେଉଁ ପ୍ରୋଜେକ୍ଟଟି ଆଜି ଆମେ ଶୁଭାରମ୍ଭ କରିଛେ, ଆଶା କରୁଛି ଏ ପ୍ରୋଜେକ୍ଟଟି ଖୁବ୍ କମ୍ ଦିନ ଭିତରେ ଆମେ ତ ଶେଷ କରିବୁ। ଏବଂ ଏଇ ଯେଉଁ ପ୍ରୋଜେକ୍ଟଟି ହେବ, ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ମଞ୍ଜୁର କରିଛନ୍ତି, ସେଇ ଟଙ୍କାରେ ଦଶମନ୍ତପୁର ବ୍ଲକର 16 ଗୋଟି ପଞ୍ଚାୟତ ଏବଂ ବନ୍ଧୁ ସରି ଲକ୍ଷ୍ମୀପୁର ବ୍ଲକର ଦୁଇ ଗୋଟି ପଞ୍ଚାୟତ ପାଇଁ ଏ ପ୍ରକଳ୍ପଟି ହେବ ତ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ?
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଲଳିତା ଜାନି। ମୁଁ ଦଶମନ୍ତପୁର ଜନୱାର ଜିଲ୍ଲା ପରିଷଦ।
ଆଜି ଯୋଉ ମେଗା ପ୍ରୋଜେକ୍ଟ ଯୋଉ ସ୍ଥାପିତ କରାଗଲା, ଆଉ ଆପଣ କେମିତି, ଆପଣଙ୍କର ଅନୁଭବ କେମିତି ଲାଗୁଛି? କେମିତି ଖୁସି ଅଛନ୍ତି କି ମେଗା ପ୍ରୋଜେକ୍ଟ ପାଇଁ?
ମତେ ବହୁତ ଖୁସି ସାର୍। କ'ଣ ପାଇଁ ମାନେ ମୁଁ ଯେତେ ଗାଁରେ ବୁଲୁଥିଲି, ଅନ୍ୟ ଗାଁରେ ଗଲେ ମୋତେ ପାଣିର ସମସ୍ୟା କହୁଥିଲେ। ସେଥିପାଇଁ ମୁଁ ବହୁତ ଦୁଃଖ ବି ଥିଲି। କ'ଣ ପାଇଁ ଅନ୍ୟ ଗାଁରେ ଯାକ ପାଣି ଯାକ ନଥିଲା। ଯେତେ ଗାଁରେ ଯାକ ଦେଖୁଥିଲି, ସେ ଯୋଉ ଇଏ ପାଣି, ନଦୀର ପାଣି ଯାକ ପିଉଥିଲେ, ସେ ନଳକୂପ ନଥିଲା। ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଇଥିଲେ। ଯାହା ହଉ, ମୁଁ ଆଜି ବହୁତ ଖୁସି, କାହିଁକି ମେଗା ପ୍ରୋଜେକ୍ଟ ପାଣି ଯଦି ପହଞ୍ଚିବ ଲୋକଙ୍କ ପାଖରେ, ସେମାନେ ବହୁତ ଖୁସି ହେଇକରି ଲୋକମାନେ ଚଳିପାରିବେ।
ଆଉ ଏଇ ମେଗା ପ୍ରୋଜେକ୍ଟ ପାଇଁ କାହାକୁ ଧନ୍ୟବାଦ ଦେବେ ଆପଣ?
ମେଗା ପ୍ରୋଜେକ୍ଟ ଯିଏ ତ ଦେଇଛନ୍ତି, ଯାହା ହଉ ବିଧାୟକ ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀର, ତାଙ୍କେ ଯୋଉ ଚିଠି କରିଥିଲେ, ତାଙ୍କ ଚିଠିକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦଉଛି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୋ ନାଁ ଅଛି ଧନପତି ସାନ୍ତା। ମୁଁ ଦଶମନ୍ତପୁର ବ୍ଲକର ଜୋନ୍ 2 ଜିଲ୍ଲା ପରିଷଦ।
ଆଜି ଯୋଉ ମେଗା ପ୍ରୋଜେକ୍ଟ, ଯୋଉ ୱାଟର ସପ୍ଲାଇଟା ଆରମ୍ଭ କରାଗଲା, ୟା ଉପରେ କଣ ଆପଣ କିଛି ମନ୍ତବ୍ୟ ଦେବେ?
ମୁଁ ଆଜି ବହୁତ ଖୁସି। ଆଜି ଏଇ ଭୂମି ପୂଜାଟା ଦଶମନ୍ତପୁର ବ୍ଲକରେ ଆରମ୍ଭ ହେଇଛି। ଏଟା ପ୍ରତ୍ୟେକ ଗାଁରେ ଗୋଟେ ଗର୍ବ କରିବା କଥା। ଦଶମନ୍ତପୁର ବ୍ଲକରେ ଏବେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପଞ୍ଚାୟତରେ ପାଣି ଯିବ। ପାଣିର ସମସ୍ୟା ଦଶମନ୍ତପୁର ବ୍ଲକରେ ବହୁତ ଥିଲା। ସେ ପାଇଁ ଏବେ ଯେଉଁ ଆଗାମୀ ଦିନରେ ଯେଉଁ ପାଣିର ସମସ୍ୟା ଦୂର ହେଉଛି, ତାଠୁ ବହୁତ ଖୁସିରେ ଅଛି ମୁଁ।
ଆଉ ଯେଉଁ ପ୍ରୋଜେକ୍ଟ ହବ, ଆପଣଙ୍କର କଣ କର୍ତ୍ତବ୍ୟ ଥିବ ଏଇ କାମ ସାରିଲା ଭିତରେ?
ମୋ କର୍ତ୍ତବ୍ୟ, ମୁଁ ବହୁତ ଖୁସି। କର୍ତ୍ତବ୍ୟ ତ ମୁଁ ପ୍ରତ୍ୟେକ ଲୋକଙ୍କୁ ଏବେ ଜଣେଇବୁ ଆମେ ଆଗାମୀ ଦିନରେ ଘରେ ଘରେ ପାଣି ମେଗା ପ୍ରୋଜେକ୍ଟ ଯୋଉଟା ଆରମ୍ଭ ହେଇଛି, ସେଇ କର୍ତ୍ତବ୍ୟ ମୋର ଅଛି।
ନା, ଯୋଉ କାମ ଆରମ୍ଭ ହବ, କାମ କେମିତି ହବ, କଣ ହବ?
କାମ ପାଇଁ ଆମେ ଯୋଉ ଇଞ୍ଜିନିୟର ସାର୍ ମାନେ ଆସୁଛନ୍ତି, ତାଙ୍କୁ ଆମେ
କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।